ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଜୁଲାଇ ମାସ ଆରମ୍ଭ ହୋଇସାରିଛି। ଏହି ଜୁଲାଇ ମାସରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ତାଙ୍କର ଆଗାମୀ ସମୟ କିପରି ହେବ, ଗ୍ରହମାନଙ୍କର ସ୍ଥିତି କିପରି ରହିବ, ପାରିବାରିକ ଜୀବନ କିପରି ରହିବ, ସ୍ୱାସ୍ଥ୍ୟ, ଶିକ୍ଷା, ଚାକିରି କ୍ଷେତ୍ରରେ ଏବଂ ପ୍ରେମ ଏବଂ ଦାମ୍ପତ୍ୟ କ୍ଷେତ୍ରରେ ତାଙ୍କର ସ୍ଥିତି କିପରି ରହିବ, ସେ ବିଷୟରେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛୁ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏମିତି କିଛି ଘଟଣା ଏହି ଜୁଲାଇ ମାସରେ ହେବାକୁ ଯାଉଛି, ଯାହା ଆପଣ କେବେ ବି ଆଗରୁ ଭାବିନଥିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିହାତି ଲେଖନ୍ତୁ। ଦେଖିବେ, ଶନିଦେବ ଆପଣଙ୍କର ମଙ୍ଗଳ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଜୁଲାଇ ମାସ ଆପଣଙ୍କ ପାଇଁ ବାଲାନ୍ସର ମାସ ହେବାକୁ ଯାଉଛି। ଯେଉଁମାନେ ଶିକ୍ଷକ କିମ୍ବା ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଲାଭଦାୟକ ମାସ ହେବାକୁ ଯାଉଛି। ଯଦି ଆପଣ କୌଣସି ସେକ୍ଟରରେ କିଛି କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ପ୍ରମୋସନ୍ ପାଇବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ଗଣିତରେ ବହୁତ ଭଲ ରେଜଲ୍ଟ କରିବେ। ଯେଉଁମାନେ ଓକିଲାତି କରୁଛନ୍ତି, ତାଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଭଲ ବା ଲାଭପ୍ରାପ୍ତ ହେବାର ସୁଯୋଗ ରହୁଛି। ବୁଧ ଗ୍ରହର ସ୍ଥିତି ଆପଣଙ୍କର ଭଲ ରହିବା ଯୋଗୁଁ ଆପଣଙ୍କୁ ଅଚାନକ ଧନ ମିଳିବାର ସୁଯୋଗ ମଧ୍ୟ ରହୁଛି। ଯେଉଁ କ୍ଷେତ୍ରରେ ଆପଣଙ୍କର ଅସୁବିଧା ହେଉଥିଲା, ସେ କ୍ଷେତ୍ରରେ ଆପଣଙ୍କର ସୁଧାର ଆସିବାକୁ ଯାଉଛି। ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଶ୍ୱଶୁର ଘର ପକ୍ଷରୁ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହୋଇପାରେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିବ। ଆପଣଙ୍କୁ ଗୁପ୍ତ ଧନ କିଛି ମିଳିପାରେ। ଜମିବାଡ଼ି ମାମଲାରୁ ଆପଣ ଲାଭବାନ ହେବାକୁ ଯାଉଛନ୍ତି। ଅଟକି ରହିଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବାକୁ ଯାଉଛି। ଯେଉଁମାନେ ଲଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ତାଙ୍କ ପାଇଁ ଏହି ଜୁଲାଇ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ସିଙ୍ଗଲ ଲୋକମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବାକୁ ଯାଉଛି। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ଖୁବ୍ ଶୀଘ୍ର ଏହି ମାସରେ ବିବାହ ହେବାକୁ ଯାଉଛି। ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତ କରିବାକୁ ଯାଉଛନ୍ତି। କୋର୍ଟ କଚେରୀ ମାମଲାରେ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ପ୍ରାପ୍ତ ହେବାକୁ ଯାଉଛି। ହଜିଯାଇଥିବା ଆପଣଙ୍କର ଜିନିଷ ମିଳିବାକୁ ଯାଉଛି। ଆପଣ ଋଣରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଆପଣ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ ବଡ଼ ଭଲ ଲାଭ କରିବାକୁ ଯାଉଛନ୍ତି। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ ହେବାକୁ ଯାଉଛି। ଏହି ମାସରେ ଯେଉଁ ବିଜନେସ୍ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ଆପଣ ସଫଳ ହେବାକୁ ଯାଉଛନ୍ତି। ଯେଉଁମାନେ ଚାକିରି ଖୋଜୁଛନ୍ତି, ତାଙ୍କୁ ନୂଆ ଚାକିରି ମଧ୍ୟ ମିଳିବାକୁ ଯାଉଛି। ମାନ ସମ୍ମାନ ସମାଜରେ ବୃଦ୍ଧି ହେବାକୁ ଯାଉଛି। ଯେଉଁମାନେ ବିବାହ ଅପେକ୍ଷାରେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ସମୟ ସହିତ ତାଙ୍କ ପାଇଁ ବହୁତ ଭଲ ଜୀବନସାଥୀ ମଧ୍ୟ ମିଳିବାକୁ ଯାଉଛି। ସରକାରୀ ଚାକିରି କରୁଥିଲେ ଆପଣଙ୍କ ପାଇଁ ସତର୍କତା ରୁହନ୍ତୁ। ସ୍ୱାସ୍ଥ୍ୟଜନିତ ଟିକିଏ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଆପଣଙ୍କର ଆଖିଜନିତ ସମସ୍ୟା ମଧ୍ୟ ରହୁଛି। ଆପଣ କମ୍ପ୍ୟୁଟର କିମ୍ବା ମୋବାଇଲ ସ୍କ୍ରିନରେ ଦେଖିବାରେ, କମ୍ପ୍ୟୁଟର କିମ୍ବା ମୋବାଇଲ ଦେଖିବାରେ ଅଧିକ ସମୟ ନିବେଶ କରନ୍ତୁ ନାହିଁ। ଆପଣଙ୍କର ପେଟଜନିତ ମଧ୍ୟ ସମସ୍ୟା ରହୁଛି। ଆପଣ ଜଙ୍କ ଫୁଡ଼୍ ବା ଫାଷ୍ଟଫୁଡ଼୍ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଦେଖିବେ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଏହି ଜୁଲାଇ ମାସରେ ପ୍ରତିକାର ହେଉଛି, ରବିବାର ଦିନ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନରେ ଯେଉଁ ସମସ୍ୟା ସବୁ ରହିଛି, ସେ ସମସ୍ୟା ସବୁ ଦୂର ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ ମଧ୍ୟ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।